କୋରାପୁଟ ଜିଲ୍ଲାର ବୈପାରୀଗୁଡାରେ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ସକାଳୁ ରଥ ପ୍ରତିଷ୍ଠା କରାଯିବା ସହ ଠାକୁରଙ୍କ ରୀତିନୀତି ସମାପନ ପରେ ପୂର୍ବାହ୍ନ ପ୍ରାୟ 2ଟା ସମୟରେ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନଙ୍କ ରଥାରୂଢ଼ କରାଯିବା ପରେ ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ପହଣ୍ଡିରେ ଆଣି ରଥାରୂଢ଼ କରାଯାଇଥିଲା। ଦିନ ପ୍ରାୟ 3ଟା ସମୟରେ ବୈପାରୀଗୁଡ଼ା ରାଜା ମୁରଲୀ ଜଗଦେବ ପହଞ୍ଚି ରଥରେ ଛେରା ପହଁରା ଏବଂ ପୂଜାର୍ଚ୍ଚନା କରିଥିଲେ। ଏହାପରେ ପ୍ରାୟ 4ଟା ବେଳେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ଯାଇଥିଲା। ଏହି ଯାତ୍ରାରେ ସାମିଲ ହୋଇ ରଥ ଟାଣିବା ପାଇଁ ବୈପାରୀଗୁଡ଼ା ବ୍ଲକର ଆଖପାଖ ଅଞ୍ଚଳରୁ ପ୍ରାୟ 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତେବେ ଏହି ଭିଡ଼କୁ ଆଖି ଆଗରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ କଡ଼ାକଡ଼ି କରାଯାଇଥିଲା। ପାଗ ଠିକ୍ ରହିଥିବାରୁ ଭକ୍ତମାନଙ୍କ ବହୁମାତ୍ରାରେ ଭିଡ଼ ଜମିଥିବା ମଧ୍ୟ ଦେଖିବାକୁ ମିଳିଛି। ବୈପାରୀଗୁଡ଼ା ବ୍ୟତୀତ ରାମଗିରି ଏବଂ ଦଶମନ୍ତପୁରଠାରେ ବହୁ ଧୁମଧାମରେ ରଥଯାତ୍ରା ପାଳିତ ହୋଇଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।